ଆସନ୍ତା 9 ତାରିଖ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଅପରାହ୍ନ 3ଟା 30ରେ ରଥ ଟଣାଯିବା ସହ ଗୋଟିଏ ଦିନରେ ରାମେଶ୍ୱର ମନ୍ଦିରରେ ରଥ ପହଞ୍ଚିବ ବୋଲି ନିଷ୍ପତ୍ତି ହୋଇଛି। 2021ରୁ 22 ବର୍ଷ ପାଇଁ ସମସ୍ତ ବର୍ଗର ଛାତ୍ରବୃତ୍ତି ଆବେଦନ ଅବଧି ବଢ଼ିଲା। ମେ 5 ତାରିଖ ସୁଦ୍ଧା ଇ ମେଧାବୃତ୍ତି ୟୁଜି, ପିଜି, ବୈଷୟିକ ଏବଂ ବୃତ୍ତିଗତ ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଦେଶର ସାତୋଟି ରାଜ୍ୟରେ ଆସନ୍ତା 5 ଦିନ ପାଇଁ ଅସହ୍ୟ ତାତି ସହିତ ଲୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଜମ୍ମୁ ଡିଭିଜନ, ହିମାଚଳ ପ୍ରଦେଶ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ପ୍ରବଳ ଗରମ ହେବା ସହିତ ଝାଞ୍ଜି ପବନ ବହିବାର ସମ୍ଭାବନା ରହିଛି। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ନେଇ ପୁରୀ ଏସିପି ଦେଲେ ସୂଚନା। ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ମେଡିକେୟାର ଆଜି ଫୁଡ୍ ଫେଷ୍ଟିଭାଲର ଶୁଭାରମ୍ଭ କରିଛି। ଏହି ଫୁଡ୍ ଫେଷ୍ଟିଭାଲ ସକାଳ 9ଟା ଠାରୁ ଆରମ୍ଭ ହୋଇଯାଉଛି। ପୁଣି ଥରେ ଭାରତର ସବୁଠୁ ଧନୀ ହେଲେ ମୁକେଶ ଅମ୍ବାନୀ, ଦ୍ୱିତୀୟରେ ରହିଲେ ଆଦାନୀ। ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି 90.7 ବିଲିୟନ ଡଲାର ରହିଛି। ଏଣିକି ରାଜଧାନୀରେ ଯେକୌଣସି ଅଞ୍ଚଳର ବାସିନ୍ଦା ସ୍କୁପି ଡାଉନଲୋଡ୍ କରି ଘରକୁ ମନ୍ଦିର ଅନ୍ନପ୍ରସାଦ ମଗାଇ ପାରିବେ। ସ୍ତରୀୟ ଆଗ୍ନିକ ପ୍ରଶିକ୍ଷଣ କେନ୍ଦ୍ର ଭାବେ ବିକଶିତ ହେବ ରାମଚଣ୍ଡୀ ନିକଟସ୍ଥ ଅସୱାଲି କେନ୍ଦ୍ର। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦେଲେ ସୂଚନା। ଜୟପୁର ଏୟାର ଷ୍ଟ୍ରିପ୍ ସୁରକ୍ଷା ଯାଞ୍ଚ କଲେ 5 ଜଣିଆ ବିକାଶ ଟିମ୍। 2 ମାସ ମଧ୍ୟରେ କାମ ଶେଷ ହେଲେ ଜୟପୁରରୁ ବିମାନ ଉଡ଼ିବା ନେଇ ଆଶା ରହିଛି। ବକ୍ସ ଅଫିସରେ ଜାରି ରହିଛି ଫିଲ୍ମ ଆରଆରଆରର ଝଡ଼। ରିଲିଜ୍ ହେବା ପରଦିନଠାରୁ ଏହି ଫିଲ୍ମ ରେକର୍ଡ ଉପରେ ରେକର୍ଡ କରିଚାଲିଛି। 10 ଦିନ ପାଖରେ 1000 କୋଟି ବ୍ୟବସାୟ କରିସାରିଲାଣି ଏହି ଫିଲ୍ମ। ସୁନ୍ଦରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା। ସାତୋଟି ବ୍ଲକରୁ 1 ଲକ୍ଷରୁ ଅଧିକ କୁଇଣ୍ଟାଲ ଧାନ ସଂଗ୍ରହ। କନ୍ଧମାଳରେ ଆରମ୍ଭ ହେଲା 13 ଦିନିଆ ଦଣ୍ଡଯାତ୍ରା। ଗାଁଠୁ ସହର ସବୁଠି ଅନୁଭବ ହେଉଛି ଭକ୍ତିଭାବ ପରିବେଶ। ମହାମାରୀ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଦଣ୍ଡଯାତ୍ରା ହୋଇପାରିନଥିଲା। ଚଳିତ ବର୍ଷ ଦେଶରେ 39 ବାଘଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ମଧ୍ୟପ୍ରଦେଶରେ ସର୍ବାଧିକ 15 ବାଘଙ୍କ ଜୀବନ ଯାଇଛି। ହାଇକୋର୍ଟରେ ହାଜର ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ପ୍ରତିଷେଧକ ଟିକାକରଣ ସମ୍ପର୍କିତ ସାର୍ଟିଫିକେଟରେ ତ୍ରୁଟି ସଂଶୋଧନ ସଂକ୍ରାନ୍ତୀୟ ମାମଲାରେ ହେଲେ ହାଜର। ଅଣ୍ଡା ଉତ୍ପାଦନରେ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ରାଜି ହେଲେ ଜାତୀୟ ଅଣ୍ଡା ସମନ୍ୱୟ ସମିତି ଏନ୍ଇସିସି। ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରି ଚଳିତ ମାସ 15 ତାରିଖରୁ ସଂଶୋଧିତ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ହେବ। ପାକିସ୍ତାନରେ ବାଲାଟ ପେପର ପାଇଁ କାଗଜ ସଙ୍କଟ। 3 ମାସ ମଧ୍ୟରେ ନିର୍ବାଚନ କରିବାକୁ ମନା କଲେ ଇସି। ସଙ୍କଟରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ମେଣ୍ଟ ସରକାର, ଓହରିଗଲେ 41 ସାଂସଦ। ଆର୍ଟିକଲ 370 ଉଚ୍ଛେଦ ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖରେ ଜମ୍ମୁ କାଶ୍ମୀର ଗସ୍ତରେ ଯିବେ। ଚଳିତ ବର୍ଷ ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ ଚୀନର ହ୍ୱାଙ୍ଗ ଝୋରେ ଏସୀୟ କ୍ରୀଡ଼ା ଆୟୋଜନ ହେବ। ଏଥିପାଇଁ ଭାରତୀୟ ଖେଳାଳିଙ୍କୁ ପ୍ରସ୍ତୁତ କରିବା ଲାଗି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ 190 କୋଟି ଟଙ୍କା ଖର୍ଚ୍ଚ କରିବ। FIH କନିଷ୍ଠ ମହିଳା ହକି ବିଶ୍ୱକପ୍, ମୁମତାଜଙ୍କ ହ୍ୟାଟ୍ରିକ୍, ମାଲେସିଆକୁ ହରାଇ ଭାରତ ଫୁଲ୍ ବିଜେତା।